ନାରାୟଣ ବସନ୍ତି ପରମ କାରଣ। ସକଳ ହଟେ ମାନେ ଏଠି ଅଛନ୍ତି, କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଗୋଟେ ନାରାୟଣ ଭଗବାନ। ଏଠି ଅଛନ୍ତି, ସେଠି ଅଛନ୍ତି, ଏଇ ସ୍ଥାନରେ ଅଛନ୍ତି, ସବୁ ସ୍ଥାନରେ ଭଗବାନ ବିରାଜିତ। କିନ୍ତୁ ଏଇ ସ୍ଥାନରେ ଆମେ ଭଗବାନଙ୍କୁ ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ଭାବରେ ଜୀବ ଏଠି ଭଗବାନଙ୍କୁ ଅନୁଭବ କରିପାରେ। କାହିଁକି? ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର। ଯେତେବେଳେ ମଣିଷକୁ ଦିବ୍ୟ ନେତ୍ର ମିଳେ, ସେତେବେଳେ ମଣିଷ ବା ଜୀବ ଭଗବାନଙ୍କୁ ଦର୍ଶନ କରିପାରେ। ତ ବର୍ତ୍ତମାନ ଏଇ ସ୍ଥାନରେ ମଣିଷ ଯୋଗଦାନ କଲେ, ଏଇ ସ୍ଥାନରେ ମଣିଷ ଆସି ବସିଲେ, ଏଇ ସ୍ଥାନରେ ଜୀବ ଆସି ବସିଲେ, ତାକୁ ଯୋଉ ଦିବ୍ୟ ନେତ୍ର ମିଳେ, ସେ ଦିବ୍ୟ ନେତ୍ର ଦ୍ୱାରା, ଦିବ୍ୟ ଚକ୍ଷୁ ଦ୍ୱାରା ସେ ଭଗବାନଙ୍କୁ ଦର୍ଶନ କରେ, ଈଶ୍ୱରଙ୍କୁ ଉପଲବ୍ଧି କରେ। ଈଶ୍ୱରଙ୍କୁ ପାଇପାରିବାନି ଆମେ କିଏ? ମାନେ କୁହନ୍ତି ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବ, ଭଗବାନଙ୍କୁ ପ୍ରାପ୍ତି କରିପାରିବ, ଜଗନ୍ନାଥଙ୍କୁ ପ୍ରାପ୍ତି କରିପାରିବ, ସେ ତ ଅନନ୍ତ ନା। ଆମେ ୟାକୁ ଧରିପାରିବା, ୟାକୁ ଆଣିପାରିଲେ, ଗ୍ରନ୍ଥକୁ ଆମେ ଆଣିପାରିଲେ, କିନ୍ତୁ ସିଏ ତ ଅନନ୍ତ ନା, ତାକୁ ଆମେ କ'ଣ କୁଣ୍ଢେଇକି ଧରିପାରିବା ନା ପାଇପାରିବା? ପାଇପାରିବାନି ନା, ସିଏ ତ ଅନନ୍ତ। କୋଉମାନେ କୁହନ୍ତି ଯେ ବ୍ରହ୍ମ ହଉଛନ୍ତି କ'ଣ? ସମୁଦ୍ର। ହଁ, ତାଙ୍କୁ ଆଖିରେ ସମୁଦ୍ର, କାହିଁକିନା ଏ ସମୁଦ୍ର ଏତେ ବିଶାଳ, ସମୁଦ୍ର ଏତେ ବଡ଼, ତା କୂଳ କିନାର କେହି ପାଇବେ ନାହିଁ। ସେଥିପାଇଁ ବ୍ରହ୍ମକୁ କୁହାଯାଏ ସମୁଦ୍ର। କିନ୍ତୁ ସମୁଦ୍ର ତ ସୀମିତ ନା। ସମୁଦ୍ର ବିଶାଳ ହେଇପାରେ, ବଡ଼ ହେଇପାରେ, କିନ୍ତୁ ସମୁଦ୍ର ସୀମିତ, ପୃଥିବୀ ମଧ୍ୟରେ ସେ ସୀମିତ। ତାହେଲେ ବ୍ରହ୍ମ ତ ସୀମିତ ନୁହନ୍ତି ନା, ବ୍ରହ୍ମ ତ ଅନନ୍ତ ବ୍ରହ୍ମ। ଏଇ ପୃଥିବୀ ଗ୍ରହରେ ଅଛନ୍ତି ସେ ଶନି, ବୁଧ, ଶୁକ୍ର, ବ୍ରହ୍ମ ସବୁ ଗ୍ରହରେ, ବ୍ରହ୍ମ ସବୁଠି, ଅତ୍ର ତତ୍ର ସର୍ବତ୍ର। ଆମର ଗୋଟିଏ ଗୋଟିଏ ଲୋମ ଭଗବାନଙ୍କର ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ବୋଲି କୁହାଯାଇଛି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ମୂଳେ ଥାଏ। ମାନେ ଆମର ଗୋଟିଏ ଗୋଟିଏ ଲୋମ ତାଙ୍କର ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ। ଆଉ ସିଏ ତ ଖାଲି ପୃଥିବୀ ଭିତରେ ସୀମିତ ହେଇକି ନାହାନ୍ତି ନା। ପ୍ରକୃତରେ ବ୍ରହ୍ମ ତାହେଲେ କ'ଣ? ସମୁଦ୍ର ନୁହନ୍ତି। ତାହେଲେ ବ୍ରହ୍ମ କ'ଣ? କହିଲେ ବ୍ରହ୍ମ ହଉଛନ୍ତି, ମୋ ମତରେ, ମୋ ଭାବରେ ବ୍ରହ୍ମ ହଉଛନ୍ତି ଆକାଶ। ଆକାଶକୁ କେହି ଛାଡ଼ି ପାରିବେ ନାହିଁ। ଆପଣ ଯେତେ ଉପରକୁ ଯାଆନ୍ତୁ, ହେଲିକପ୍ଟରରେ ଯାଆନ୍ତୁ, ସେ ଏରୋପ୍ଲେନରେ ଯାଆନ୍ତୁ, ଯେତେ ରକେଟ, ଆଉ ଯେତେ ଯାନ ଅଛି, ଯେତେ ଯାନରେ ଗଲେ ମଧ୍ୟ ଆକାଶ କ'ଣ କେବେ ସରିବ? କେବେ ସରିବନି। ତ ବ୍ରହ୍ମ କ'ଣ? ସେ ହଉଛନ୍ତି ଆକାଶ। ତ ଆକାଶକୁ କ'ଣ ଆମେ ଧରିପାରିବା ନା ପାଇପାରିବା ନା ପ୍ରାପ୍ତ କରିପାରିବା? ପାଇପାରିବା ନା। ସେମିତି ବ୍ରହ୍ମ ତ ଆକାଶ, ବ୍ରହ୍ମକୁ ପାଇବ କେମିତି? ପାଇପାରିବ ନା। ତାହେଲେ କ'ଣ କରିବ? ଆକାଶକୁ ଆମେ ଉପଲବ୍ଧ କରିପାରିବା। ଏ ଫ୍ଲାଇଟରେ ଗଲେ କି ଏରୋପ୍ଲେନରେ ଗଲେ ଆମେ ଆକାଶକୁ ଉପଲବ୍ଧ କରିପାରିବା। ତ ସେମିତି ଏଠାରେ ବ୍ରହ୍ମକୁ କ'ଣ କରାଯିବ? ଯେମିତି ଆକାଶକୁ ଉପଲବ୍ଧ କରିବାକୁ, ଆକାଶକୁ ବୁଝିବାକୁ ଆମକୁ ଫ୍ଲାଇଟ୍ ବା ଏରୋପ୍ଲେନରେ ଯିବାକୁ ପଡୁଛି, ସେମିତି ଏଇ ଯୋଉ ଭଗବାନଙ୍କୁ ପାଇବାକୁ, ଆକାଶ ରୂପକ ବ୍ରହ୍ମକୁ ପାଇବାକୁ ହେଲେ ଆମକୁ ଜଣଙ୍କ ପାଖକୁ ଯିବାକୁ ପଡ଼ିବ, ଜଣଙ୍କ ତଳେ ଆଶ୍ରୟ ନେବାକୁ ପଡ଼ିବ। ସେ କିଏ? ସନ୍ଥ ବା ସାଧୁ। ତ ଯେମିତି ଆମେ ଯାଉଛେ ଆକାଶକୁ ବୁଲିବା ପାଇଁ, ଉପଲବ୍ଧ କରିବାକୁ, କେମିତି ଯାଉଛେ? ଫ୍ଲାଇଟରେ ନା। କିନ୍ତୁ ଆମେ ତ ବ୍ରହ୍ମକୁ ପାଇପାରିବା। ତାହେଲେ ବ୍ରହ୍ମକୁ କ'ଣ କରିବା? ଉପଲବ୍ଧି କରିବା। ଜୀବ ମନୁଷ୍ୟ ଭଗବାନଙ୍କୁ କ'ଣ କରିବ? ଉପଲବ୍ଧି କରିବ। ତ ଭଗବାନଙ୍କୁ ଉପଲବ୍ଧି କରିବାକୁ ହେଲେ ଆମକୁ ଜଣେ ସନ୍ଥଙ୍କ ଚରଣାଶ୍ରିତ ହବାକୁ ପଡ଼ିବ, ଜଣେ ସାଧୁଙ୍କ ଚରଣାଶ୍ରିତ ହବାକୁ ପଡ଼ିବ। ଆପଣ ଶ୍ରୀ ରାମଚରିତ ମାନସର ବାଲକାଣ୍ଡ କଥା ଶୁଣିଛନ୍ତି? ବାଳକାଣ୍ଡ ଏ ତ କେତେ କାଣ୍ଡ ସବୁ ଅଛି, ମାନେ 7ଟା କାଣ୍ଡ: ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦରକାଣ୍ଡ, କେତେ କାଣ୍ଡ ଅଛି। ତା ଭିତରେ କେତେ କଥା ଅଛି ଶ୍ରୀ ରାମଚରିତ ମାନସରେ। ବାଳକାଣ୍ଡ ଗୋଟେ ସୁନ୍ଦର କଥା କୁହାଯାଇଛି ସେଠି। ଶ୍ରୀ ରାମଚନ୍ଦ୍ରଙ୍କର ମାନେ ଗୁଣ ବର୍ଣ୍ଣନା ସହିତ ତାଙ୍କୁ କେମିତି ଜାଣିବା, କେମିତି ପାଇବା କଥା କୁହାଯାଇଛି। ମାନେ ଏଇ ଭଗବାନ ରାମଙ୍କ ନାମ ସ୍ୱୟଂ ନିଜେ ଦେବଦେବ ମହାଦେବ କୈଳାସପତି ଭୂତ ଭାବନ ଗଙ୍ଗା ଭୋଲେ ବାବା ଶଙ୍କର ଭଗବାନ ମଧ୍ୟ ଅହର ଭଗବାନଙ୍କୁ ଧ୍ୟାନରେ ବସି ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଜଙ୍ଗ ଯୋଗିନ ଯସ୍ୟାନ୍ତକ ନ ବିଦୁଃ ସୁରାସୁର ଗଣା ଦେବାୟ ତସ୍ମୈ ନମଃ। ସିଏ ଧ୍ୟାନ କରିକି ବସୁଛନ୍ତି ଶଙ୍କର ଭଗବାନ, ସିଏ ମଧ୍ୟ ରାମକୁ ତାଙ୍କ ଚକ୍ଷୁକୁ ଆଣିବାକୁ ଚାହୁଁଛନ୍ତି, ସିଏ ମଧ୍ୟ ରାମଙ୍କ ନାଁ ଜପୁଛନ୍ତି। ଆଉ ସିଏ ରାମଙ୍କର କଥାକୁ ଶୁଣିବା ପାଇଁ, ସିଏ ଭଗବାନଙ୍କର କଥାକୁ ଶ୍ରବଣ କରିବା ପାଇଁ ସିଏ ଯାଇଥିଲେ କାହା ପାଖକୁ ଜାଣିଛନ୍ତି? ଅଗସ୍ତ୍ୟ ମୁନିଙ୍କ ପାଖକୁ। ଏ ଶାସ୍ତ୍ରରେ କୁହାଯାଇଛି। ସେ ରାମଙ୍କର କଥାକୁ ଶୁଣିବା ପାଇଁ ସେ ଯାଇଛନ୍ତି କୋଉଠିକି? ଅଗସ୍ତ୍ୟ ମୁନିଙ୍କ ପାଖକୁ। ଅଗସ୍ତ୍ୟଙ୍କ ପାଖକୁ, କାହିଁକିନା ଅଗସ୍ତ୍ୟ କହିଲେ କ'ଣ? କୁମ୍ଭ। ଶିବ କ'ଣ? ଜ୍ଞାନ। ମାନେ ଶିବ ଅର୍ଥ ଆମେ ମଙ୍ଗଳ ବୋଲି ବୁଝୁଛନ୍ତି। ଶିବ ଅର୍ଥ କ'ଣ? ମଙ୍ଗଳ। ଶିବ ଜ୍ଞାନ। ଶିବ ହଉଛନ୍ତି ଜ୍ଞାନର ସମୁଦ୍ର। ଶିବଙ୍କ ପାଖରେ ସମସ୍ତ ଜ୍ଞାନ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ପିଣ୍ଡ ଜ୍ଞାନ, ବ୍ରହ୍ମାଣ୍ଡ ଜ୍ଞାନ, ତତ୍ତ୍ୱ ଜ୍ଞାନ, ବ୍ରହ୍ମ ଜ୍ଞାନ, ଭାଗବତ ଜ୍ଞାନ, ଦିବ୍ୟ ଜ୍ଞାନ, ସବୁ ପ୍ରକାର ଜ୍ଞାନ ତାଙ୍କ ପାଖରେ ଅଛି। ସେ ଜ୍ଞାନର ସମୁଦ୍ର, ତାଙ୍କୁ ଜ୍ଞାନର ସମୁଦ୍ର ବୋଲି କୁହାଯାଏ। ତ ଗୋଟେ ଅଦ୍ଭୁତ କଥା, ଆର ଯିଏ ସମୁଦ୍ର ସିଏ ମାଠିଆ ପାଖକୁ ଯାଉଛି? ମାଠିଆ ସମୁଦ୍ର ପାଖକୁ ଆସିବ ନା, ସମୁଦ୍ର କ'ଣ ମାଠିଆ ପାଖକୁ ଯିବ?
ଆମେ ଯିବା ପୋଖରୀକି ପାଣି ଆଣିବା ପାଇଁ, ଆମେ ନେଇକି ଯିବା ନା, ଆମେ ମାଠିଆକୁ ନେଇକି ଯିବା ପାଣି ଆଣିବା। ଆଉ ସମୁଦ୍ର କ'ଣ ଆମ ପାଖକୁ ଆସିବା ମାଠିଆ ନେଇକି ଯିବା ନା? ତ ୟାଠାରୁ ଆମକୁ କ'ଣ ସୂଚନା ମିଳେ ନା, ଜ୍ଞାନର ଶିବ ସମୁଦ୍ର ହେଇଥିଲେ ମଧ୍ୟ ତାଙ୍କୁ ସନ୍ଥଙ୍କର ଚରଣାଶ୍ରିତ ହେବାକୁ ପଡ଼ିବ। କାହିଁକି? ସେ କେତେ କଥା ଜାଣିଛନ୍ତି, କିନ୍ତୁ ଭଗବାନଙ୍କ କଥାର ରସ ବା ଅମୃତକୁ ଜାଣିନାହାନ୍ତି। ସେ ଅମୃତକୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ସନ୍ଥଙ୍କର ଚରଣାଶ୍ରିତ ହେବାକୁ ପଡ଼ିବ। ସେଇଥିପାଇଁ ପ୍ରଭୁ ମଧ୍ୟ ନିଜେ କହିଛନ୍ତି ସଂସ୍କୃତ ଭାଗବତର ଦ୍ୱିତୀୟ ଖଣ୍ଡ ଗୋଟେ ସୁନ୍ଦର କଥା କହିଛନ୍ତି ପ୍ରଭୁ।
ହରି ହରି ବୋଲ।
କାହାକୁ ନା ଗୋପୀ ଗୀତ, ତା ନାଁ ହଉଛି ଗୋପିକା ଗୀତ, ଗୋପୀ ଗୀତ। ସେ ଚରିତ୍ରରେ କହିଛନ୍ତି କ'ଣ ନା, ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳମସାପହଂ।
ଭଜ ଗୋବିନ୍ଦଂ, ଭଜ ଗୋବିନ୍ଦଂ, ଭଜ ଗୋବିନ୍ଦଂ, ଭଜ ଶ୍ରୀ ରାଧେ ଗୋବିନ୍ଦଂ।
ଶ୍ରବଣ ମଙ୍ଗଳ ଶ୍ରୀମଦାତତଂ ଶ୍ରବଣ ମଙ୍ଗଳ ଶ୍ରୀମଦାତତଂ ଭୁବି ଗୁଣନ୍ତି ତେ ଭୂରିତା ଜନା।
ଭଜ ଗୋବିନ୍ଦଂ, ଭଜ ଶ୍ରୀ ରାଧେ ଗୋବିନ୍ଦଂ, ଗୋବିନ୍ଦଂ ଭଜେ, ଭଜେ ଶ୍ରୀ ରାଧେ ଗୋବିନ୍ଦଂ।
ବୋଲେ ଭକ୍ତ ବତ୍ସଲ ଭଗବାନ କି ଜୟ।
ଜୟ।
ପୁଣି କେହି କାହିଁ ତୁଣ୍ଡରେ ତ ହରିବୋଲ ନେଲେନି, କାହିଁ ତ କାହା ତୁଣ୍ଡରେ ତ ହରିକନା ପଶିଲାନି। ତାହେଲେ ଦେଖନ୍ତୁ ଆମେ ବଦ୍ଧ ଜୀବ ମଣିଷ କେତେ ମାୟା ଭିତରେ ଅଛି। ଥରେ କହିଲି, ପୁଣି ଏବେ ମଧ୍ୟ କହୁଛି, ସମସ୍ତେ ଭଗବାନଙ୍କ ନାମରେ ତଲ୍ଲୀନ ହେଇ ତାଙ୍କ ନାଁରେ ହରିବୋଲ ନବା। ଆମେ ଆଉ କଣ ଗାଁ ଗୁଡା ଲୋକଙ୍କ ନାଁ ନଉଛୁ ନା କଣ? ଆମେ ତ ହରିଙ୍କ ନାଁ ନଉଛୁ ନା। ତ ବୋଲାନନ୍ଦ ଏକ ବାର
ହରି ହରି ବୋଲ।
ଏଇ କଥା ସବୁବେଳେ ମନେ ରଖିଥିବେ ଯେ କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଶ୍ରବଣ କରେ ନାରୀ ଶ୍ରବଣ, ଶ୍ରବଣ ରନ୍ଧ୍ରତା ଅଟଇ ସେହି ଓଇ ଭବନ ସ୍ୱନ।
କେଶବ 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 ଭଜ ଜୟ କେଶବ, ତବ ପାଦେ କଲି ଶରଣ ପାରେ ଦିଅ ଆଶିଷ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ପୁଣି ମନେ ପଡ଼ିଲାନି, ପୁଣି ସେତେବେଳେ ଏଠିକି ଥିଲେ, ପୁଣି ଏବେ ମଧ୍ୟ ମନେ ପଡ଼ିଲାନି। ଆମ ସମସ୍ତଙ୍କର କିଛି ମନ ପଡୁନି, କାହିଁକି ଏ ସ୍ଥାନରେ ବସିକି ଆମେ ସବୁ ବୋଧେ କାହାର ପ୍ରେମରେ ପଶିଯାଉଛନ୍ତି, କାହାର କିଛି ମନ ପଡୁନି ବୋଧେ, କିଛି ଜାଣି ହଉନି। ତ ସମସ୍ତେ ଆଉ ଥରେ ପୁଣି ଭଗବାନଙ୍କ ନାମରେ ତଲ୍ଲୀନ ହବା। ଓଳାନନ୍ଦ ଏକବାର।
ହରି ହରି ବୋଲ।
ଏଠି ଆମ ଉତ୍କଳୀୟ ସନ୍ଥମାନେ କଲମ କରନ୍ତି ଯେ କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଶ୍ରବଣ। କାନ ମିଳିଛି କଣ ପାଇଁ? ଖରାପ କଥା ଶୁଣିବାକୁ ନା? ତାହେଲେ କାନ ମିଳିଛି କଣ ପାଇଁ? ଯୋଉ ଜିନିଷ ମିଳିଛି ତାକୁ ଭଲ କାମରେ ଲଗେଇବାକୁ ମିଳିଛି ନା ଖରାପ କାମରେ ଲଗେଇବାକୁ ମିଳିଛି? ଭଲ କାମରେ। ଆମେ ସବୁବେଳେ ଚାହୁଁ କଣ? ଭଲ ଚାହୁଁ। ଯଦି କାନ ମିଳିଛି ତାହେଲେ କଣ ପାଇଁ? ଭଲ କାମ ଲଗେଇବାକୁ ଚାହିଁଛି। ତାହେଲେ ଭଲ କଣ? ସବୁଠୁ ଦୁନିଆରେ ଅମୃତ କଣ? କଥାମୃତ। ତାହେଲେ ସେ କାନକୁ କଥାମୃତରେ ଲଗେଇବାକୁ ପଡିବ। କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଶ୍ରବଣ। କର୍ଣ୍ଣ ମିଳିଛି, କିନ୍ତୁ ଯିଏ ହରିଙ୍କର କଥାକୁ ଶୁଣନ୍ତି ନାହିଁ, ଶ୍ରବଣ ରନ୍ଧ୍ରତା ଅଟଇ ଓହି ଭବନ ସ୍ୱନ। ଅର୍ଥ ଯୋଉମାନେ ଏଇ ସତ୍ସଙ୍ଗରେ ବସି କୋଉମାନେ ଘର କଥା ଭାବୁଥିବେ, ଆରେ ମୋ ଘରେ ଆରେ ଏତେବେଳେ 10ଟା ବେଳକୁ ଟିଭିଟା ଲଗେଇଥିଲେ ଭଲ ହେଇଥାନ୍ତା, 8ଟା ବେଳକୁ ଟିଭିରେ ଏଇ ସିରିଏଲଟା ଦଉଛି ଲଗେଇଥିଲେ ଭଲ ହେଇଥାନ୍ତା, ଏଠି ଆସି କିଛି ଲାଭ ହେଲାନି, ଏଠି କଣ ବସିକି କରିବୁ, ଏ ଘରେ ଥିଲେ ଭଲ ହେଇଥାନ୍ତା। ଯୋଉମାନେ ଏଇ କଥା ଭାବନ୍ତି ବା ସତ୍ସଙ୍ଗରେ ବସି ବେଙ୍ଗ ଭଳିଆ କଟର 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 ଶବ୍ଦ କରନ୍ତି, ସେମାନଙ୍କର କଣ ହେଇଥାଏ ନା ଭଗବାନ ତାକୁ ଅଭିଭବନ କରିଦିଅନ୍ତି, ତାଙ୍କ କାନରେ କିଛି ମୂଲ୍ୟ ନଥାଏ। ଅଭିଭବନ ସ୍ମନ ଅର୍ଥ ତାଙ୍କ କାନରେ କିଛି ମୂଲ୍ୟ ନଥାଏ। ତ ସେଇଥିପାଇଁ ମନୁଷ୍ୟର ଦୁଇଟି ଜିନିଷ ଆବଶ୍ୟକତା ବହୁତ, ତିନୋଟି ଜିନିଷ। କଣ କଣ? ଗୋଟେ କାନ, ଗୋଟେ ଆଖି, ଆଉ ଗୋଟେ ଜିହ୍ୱା। କାନ ଶୁଣିବା, ଆଖି କାହିଁକି ଭଗବାନଙ୍କୁ ଦେଖିବା ବା ଭଗବାନଙ୍କୁ ଦର୍ଶନ କରିବା, ଆଉ ଗୋଟେ କଣ ଜିହ୍ୱା ମାନେ ସ୍ୱାଦ ବାରିବା, ଆଉ ଗୋଟେ କଣ କଥା କହିବା। ଆଉ ଖାଲି କଥା କହିବାନି, ତାହେଲେ କ'ଣ କରିବା ନା କେବଳ ହରି ନାମ ବା ଭଗବାନ ରାଧାକୃଷ୍ଣଙ୍କ ନାମ, ଏମାନଙ୍କ ନାଁ ନେଇ ନେଇ ଆମେ ଜୀବନକୁ ଭଗବାନଙ୍କ ତଳେ ଅର୍ପଣ କରିଦେବା।